ମୁଖ୍ୟମନ୍ତ୍ରୀ କାଲି ଯିବେ, ଝାଡ଼ଖଣ୍ଡ ଯିବେ ନିର୍ବାଚନ ପ୍ରଚାରରେ। ଆପଣ ଭାବୁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଝାଡ଼ଖଣ୍ଡରେ ପ୍ରଚାର କରିବେ, ଝାଡ଼ଖଣ୍ଡ ନିର୍ବାଚନରେ କିଛି ପ୍ରଭାବ ପଡିବ?
ଝାଡ଼ଖଣ୍ଡ ଗୋଟେ ହଉଛି ଆପଣଙ୍କର ଆଦିବାସୀ ବହୁଳ ରାଜ୍ୟ। ସେଇ ଆଦିବାସୀ ମାନଙ୍କର ଆନ୍ଦୋଳନ ହିଁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆନ୍ଦୋଳନ ହିଁ ଝାଡ଼ଖଣ୍ଡ ରାଜ୍ୟର ସୃଷ୍ଟି ହେଇଥିଲା। ବିହାର ପ୍ରଦେଶରୁ ସେଟା ବାହାର କରାଯାଇ ଝାଡ଼ଖଣ୍ଡ ସୃଷ୍ଟି କରାଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ସେଠିକି ଯିବେ ପଡୋଶୀ ରାଜ୍ୟର, ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ଉପରେ, ସେଠିକାର ଆଦିବାସୀ ମାନଙ୍କ ଉପରେ ପ୍ରଭାବ ପଡିବ। ବିଜେପିର ସେଠି ଯୋଉ ରହିଛନ୍ତି ବା ସେଠିକାର ଲୋକମାନଙ୍କର ଗୋଟେ ଭରସା ଆସିବ, ହଁ, ଏଠି ମାନେ ଆଦିବାସୀ ସଶକ୍ତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ମାନେ ଆପଣଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଯାହାର ନିଦର୍ଶନ ହଉଛନ୍ତି ମୋହନ ମାଝୀ। ତ ମୋହନ ମାଝୀ ଯେତେବେଳେ ଯାଇକି ସେଇ କଥା କହିବେ, ମୁଁ ଜଣେ ଆଦିବାସୀ ଏବଂ ମତେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ କରିଛି, ଅର୍ଥାତ୍ ଏ ପାର୍ଟି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ସାଧାରଣ ମଣିଷକୁ ଅସାଧାରଣ କରିପାରେ, ଏଇଭଳିଆ ଲାଙ୍ଗୁଏଜରେ ସେ ଯେତେବେଳେ କଥାବାର୍ତ୍ତା କରିବେ, it will surely have a positive impact on the voters of Jharkhand. ଏ କଥା ନିଃସନ୍ଦେହରେ କୁହାଯାଇପାରେ। ତ ଷ୍ଟ୍ରାଟେଜିକାଲି ଭାରତୀୟ ଜନତା ପାର୍ଟି ମୋହନ ମାଝୀକୁ ସେଠିକି ନଉଛି, ଏ କଥା ଆମେ କହିପାରିବା।
ଆଜ୍ଞା, ଝାଡ଼ଖଣ୍ଡରେ ସାର୍ ପାଖାପାଖି 20 ଲକ୍ଷରୁ ଅଧିକ ଓଡ଼ିଆ ରହୁଛନ୍ତି। ଓଡ଼ିଆ ଭୋଟର ମାନଙ୍କୁ ଓଡ଼ିଶାର ଯୋଉ ନେତାମାନେ ଯିବେ ବା ମୁଖ୍ୟମନ୍ତ୍ରୀ ନିଜେ ଯିବେ, ପ୍ରଭାବିତ କରିପାରିବେ କି?
ନିଶ୍ଚିତ ଭାବରେ। ଓଡ଼ିଶାର ଲୋକମାନେ ଯୋଉମାନେ ରହୁଛନ୍ତି, ଓଡ଼ିଶା ଝାଡ଼ଖଣ୍ଡର ଆର୍ଥିକ, ସାଂସ୍କୃତିକ, ସାମାଜିକ ସମ୍ପର୍କ ରହିଛି ଏବଂ ସେଠି ଯେହେତୁ ଆମେ ପାଖାପାଖି 20 ଲକ୍ଷ ସେଠି ଅଧିବାସୀ ରହୁଛନ୍ତି, ଓଡ଼ିଆ ସ୍ପିକିଂ ଲୋକ ରହୁଛନ୍ତି, ସେମାନେ ମଧ୍ୟ ନିକଟରେ ଓଡ଼ିଶାର ରାଜନେତା ମାନଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ପାଇକିରି ଖୁସି ହେବେ ଏବଂ ସେମାନେ ତାଙ୍କ କଥାରେ ବିଶ୍ୱାସ କରିବେ ବା ଏମାନଙ୍କ କଥାର ପ୍ରଭାବଟା ଗଭୀର ପ୍ରଭାବ ତାଙ୍କ ଉପରେ ପଡିବ, ଏ କଥା ଆମେ ନିଃସନ୍ଦେହରେ କହିପାରିବା।
ଆଜ୍ଞା, thank you so much sir, ବହୁତ ବହୁତ ଧନ୍ୟବାଦ।